କରୁଣାମୟୀ ମା ପରମ ପ୍ରଭୁଙ୍କ ଚରଣରେ ଅଶେଷ ଅଶେଷ କୃତଜ୍ଞତା, ଆଜି ଦିନଟି ଏହି ଆଲୋଚନାକୁ ଆଣିଥିବାରୁ। ସରୋଜିନୀ ଅପା, ମା ଅପା, ସୁନନ୍ଦା ଅପା, ସମସ୍ତଙ୍କୁ ମୋର ଗଭୀରତମ ପ୍ରଣାମ। ସମସ୍ତ ଦିବ୍ୟ ଆତ୍ମାକୁ ମୋର ପ୍ରଣାମ। ପଦେ ତୁମେ ଅସରନ୍ତି ଅକୁହା ଭାବ ଖୋଜେ ମୁଁ ଗୋପନେ ଗୋପନେ, ମନର ସମୁଦ୍ରେ ଭରିଛ କି ଶୋଷ, ଧାଏଁ ମୁଁ ଜୀବନେ ଜୀବନେ। ହୃଦୟ ବୀଣାରେ ତୁମରି ରାଗିଣୀ ଜପୁ ହେ ନୀରବ ମନେ, ଖୋଜେ ମୁଁ ଗୋପନେ ଗୋପନେ। ଶ୍ରୀ ଅରବିନ୍ଦ, ଶ୍ରୀମା ସେ ଆମର ଏହି ଚେତନାକୁ ଉଦାହିତ କରିବା ପାଇଁ କେତେ ତ୍ୟାଗ କରିଛନ୍ତି, ତାର ଗଭୀରତାକୁ ଆମେ ଯିବା। ମୋତେ 11 ପାରାଟି ଦିଆଯାଇଛି, ମୁଁ 10 ପାରା ଏଇ ପୂର୍ବ ପାରାରୁ ଟିକେ ନଉଛି। ଗୀତା ନିର୍ବନ୍ଧମାଳା ଅଛି ଆଲୋଚନା ଗୀତାର ପରମ ବାକ୍, 438ରୁ 439। ସୃଷ୍ଟି ଓ ସୃଷ୍ଟିର ଅତୀତ ସତ୍ୟ ସମ୍ପର୍କରେ ଏହି ବ୍ୟାପକ ଦୃଷ୍ଟିକୁ ଖୋଲିଦେବା ଭିତର ହିଁ ଗୀତାର ଯୋଗ। ଅନ୍ତର୍ଚେତନାରେ ତାର ସମନ୍ୱୟମୂଳକ ତାତ୍ପର୍ଯ୍ୟ ଓ ଅତୁଳନୀୟ ସାର୍ଥକତା ଲାଭ କରିଛି। ଆତ୍ମାର ଆଧ୍ୟାତ୍ମିକ ଭାବ ପ୍ରତି ମନୁଷ୍ୟକୁ ଜାଗ୍ରତ ହେବାକୁ ହେବ ଓ ନିଜର ଆନ୍ତର ନୈବ୍ୟକ୍ତିକ ସତ୍ତାକୁ ଏକ କରିବାକୁ ହେବ। ଆନ୍ତର୍ସ୍ଥିତି ଆସ୍ଥାନ ଭଗବାନ ସମ୍ବନ୍ଧେ ଜାଣିବାକୁ ହେବ, ଯାହାକୁ ଆବୃତ ଓ ଆଚ୍ଛାଦିତ କରି ରଖେ ସେ ସବୁରୁ ଉଠି ଆସିବାକୁ ହେବ, ତାଙ୍କ ସହିତ ଏକୀଭୂତ ହେବାକୁ ହେବ। ନିମ୍ନତର ପ୍ରାକୃତି ବିକାର ଦ୍ୱାରା ଘନ ଅନ୍ଧକାର ଭାବରେ ଆବୃତ ହୋଇ ରହିଛି, ସେ ରହସ୍ୟକୁ ଭେଦିବାକୁ ହେବ। ମନୁଷ୍ୟକୁ ତାହାର ନିମ୍ନତର ଆପାତ ଜୀବନରୁ, ଏହି ଅପୂର୍ଣ୍ଣ ଓ ମରଣଶୀଳ ଜୀବନରୁ ହଟି ଆସି ତାହାର ସେହି ମୂଳ ଆଧ୍ୟାତ୍ମ ପ୍ରକୃତିକୁ ଫେରିଆସିବାକୁ ହେବ। ଆମେ ଆନନ୍ଦ, ପ୍ରେମ ଓ ସତ୍ୟର ଯାତ୍ରୀ। ଆମ ରାଜ୍ୟ ଭଗବାନଙ୍କର ରାଜ୍ୟ। ଆମେ ତାଙ୍କ ସନ୍ତାନ, ଯାହାର ସ୍ୱରୂପ ପୂର୍ଣ୍ଣ ଓ ଅମୃତମୟ। ଭଗବାନ ଆତ୍ମା ରୂପରେ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତେ ତାଙ୍କ ଭିତରେ ଅଛନ୍ତି, ଚଳପ୍ରଚଳ ଯିବା ଆସିବା କରୁଛନ୍ତି। ଗୀତାର ପରମ ବାକ୍ୟ ମନୁଷ୍ୟକୁ ସମସ୍ତ ପ୍ରାଣୀଙ୍କ ସହ ନିଜର ଆଧ୍ୟାତ୍ମିକ ଐକ୍ୟକୁ ଆବିଷ୍କାର କରିବାକୁ ହେବ ଓ ଆତ୍ମା ଭିତରେ ସର୍ବଭୂତଙ୍କୁ ଓ ସର୍ବଭୂତ ଭିତରେ ଆତ୍ମାକୁ ଦେଖିବାକୁ ହେବ। ସମସ୍ତ ବସ୍ତୁ, ସମସ୍ତ ପ୍ରାଣୀକୁ ସ୍ୱୟଂ ନିଜେ ବୋଲି ଦେଖିବାକୁ ହେବ। ଆତ୍ମୌତାମନ୍ୟ ସର୍ବତ୍ର, ସର୍ବତ୍ର ଆତ୍ମାମୟ ହେବ। ନିଜର ମନ, ଇଚ୍ଛା ଓ ଜୀବନର ସମସ୍ତ କାର୍ଯ୍ୟରେ ତାହାକୁ ଚିନ୍ତା କରିବାକୁ ହେବ, ଅନୁଭବ କରିବାକୁ ହେବ, କର୍ମ କରିବାକୁ ହେବ। ନିଜକୁ ବିଶାଳତର ଓ ସମୃଦ୍ଧତର ଓ ଏକତ୍ୱ ନିଜକୁ ପରିପୂର୍ଣ୍ଣ କରେ। କର୍ମ ଓ ହୃଦୟାବେଗ ଭିତର ଦେଇ ସକଳ କର୍ମ ଅନୁଭବର ଉତ୍ସ, ଆଧାର, ଉପାଦାନ, ପ୍ରେରଣା ଓ ଦିବ୍ୟ ଉଦ୍ଦେଶ୍ୟ ପୂର୍ଣ୍ଣତର ଓ ନିବିଡ଼ତର ମିଳନର ଆତ୍ମାକୁ ଯିବାକୁ ହେଲେ ହୃଦୟ ଓ ଶିଖରକୁ ଯିବାକୁ ହେବ। ସେ ସବୁ ରୂପରେ ଅଛନ୍ତି, ମାତା, ପିତା, ବନ୍ଧୁ, ସମସ୍ତ ସମ୍ବନ୍ଧରେ ପୂର୍ଣ୍ଣ ହୋଇ ପରିଣତି। ସବୁ ଜୀବର ଆଶ୍ରୟ ଭକ୍ତି ହେଉଛି ଭଗବାନଙ୍କ ସମ୍ବନ୍ଧ ସହିତ ପୂର୍ଣ୍ଣତର ନିବିଡ଼ତର କରିଥାଏ। ତାଙ୍କ ପ୍ରକାଶ ପ୍ରତି ଜାଗ୍ରତ ହେବାକୁ ହେବ। ଦିବ୍ୟ ଯୋଗରେ ମନୁଷ୍ୟ ତରଫରୁ ସାଧନା। ଆମେ ଅଧିକାଂଶ ସମୟରେ ପୂଜାକୁ ଗୁରୁତ୍ୱ ଦେଉଥାଉ, ସେ ଭକ୍ତିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଭକ୍ତି ଥିଲେ ପୂଜା ହେବ।
ବ୍ରତ ଉପବାସ ଘଣ୍ଟା ଘଣ୍ଟା କୀର୍ତ୍ତନ ଜଣାରେ ଏସବୁ ଭାବ, ଆମ ଭକ୍ତି ହଉଛି ଆମ ଅନ୍ତରର ନିବେଦନ। ମୁଁ ନଡ଼ିଆ କଦଳୀ ପିଟି ମନ୍ଦିରକୁ ଯିବି, ଯାଇ ପୂଜା କରିବି, ଏଟାର କିଛି ମାନେ ନାହିଁ। ହଁ, ଭଲ ଲାଗୁଛି କରନ୍ତୁ। ମେନ କଥା ହେଲା ଆମ ଜାଗ୍ରତ ଚେତନା ଜାଗି ଉଠିବ। ଭକ୍ତି କରିବା ଶ୍ରେଷ୍ଠ ହଉଛି ଆମେ ନିଜକୁ ଯୋଉ ଶୋଇଛେ ଜାଗ୍ରତ କରିବା ଆବଶ୍ୟକ। 11 ପାରାରେ କହୁଛନ୍ତି କିପରି ଜାଗ୍ରତ ହୋଇପାରିବ, ସତ୍ୟ ଜାଣିବା। ଏଠାରେ ଲେଖିଲେ ତାଙ୍କ ଶିକ୍ଷାର ଏହା ହିଁ ଯେ ସେହି ପରମ ଓ ପୂର୍ଣ୍ଣ ସତ୍ୟ, ସେ ଯେଉଁ ପୂର୍ଣ୍ଣ ଜ୍ଞାନକୁ ପ୍ରକାଶ କରିବା ପାଇଁ କଥା ଦେଇଥିଲେ, ଆଉ ଏହା ହିଁ ଯେ ସେହି ଜ୍ଞାନ, ଏହା ସମ୍ପୂର୍ଣ୍ଣ ଓ ନିଃସନ୍ଦେହ ଭାବରେ ସ୍ପଷ୍ଟ କରିବାକୁ ଯାଇ ଦିବ୍ୟ ଅବତାର ଏପର୍ଯ୍ୟନ୍ତ ଯାହା ସବୁ କହିଥିଲେ ତାହାର ସାର ସଂକଳନ କରି ଘୋଷଣା କରିଦେଲେ ଯେ ଏହା ହିଁ ତାଙ୍କର ପରମ ବାକ୍ୟ, ପରମಂ ବ୍ରତ, ଏହା ଭିନ୍ନ ଅନ୍ୟ କିଛି ନୁହେଁ। ଆମେ ତ ଗୀତାର କଥା ଏପର୍ଯ୍ୟନ୍ତ ଗୀତା ନିର୍ବନ୍ଧମାଳାରେ ଶୁଣି ଶୁଣି ଆସୁଛେ। ତେଣୁ ସେ ଯାହା ବି ଲେଖିଛନ୍ତି ସବୁ ପରମ ବ୍ରତ ଏଠି କହୁଛନ୍ତି। ଏହା ହିଁ ତାଙ୍କର ପରମ ବାକ୍ୟ, ପରମ ବ୍ରତ। ଏଠି ଖୋଜିବା, ତାଙ୍କ ଠାଇଁ ହଜିବା ହିଁ ତ ଆମର ବ୍ରତ। ବ୍ରତ ନୁହେଁ ଯେ ମୁଁ ଧଳା ପିନ୍ଧିବା, ଅରୁଆ ଗେରୁଆ କରି ବ୍ରତ କରିବି। ବ୍ରତ ହଉଛି ମୁଁ ଜାଗି ଉଠିବି, ମୋ ଲକ୍ଷ୍ୟକୁ ଜାଗି ଉଠିବି, ମୋ ଭିତରେ ଗୋପନ ହୋଇ ରହିଥିବା ଭଗବାନଙ୍କୁ ମୋ ଭିତରେ ଜାଗ୍ରତ କରିବି, ତାହା ହିଁ ମୋର ବ୍ରତ। ପ୍ରଥମ ଜାଗ୍ରତ ହେବ, ତାକୁ ଜାଣିବ, ତାହା ଭିତରେ କାମ କରିବ, ମଣିଷ ଜୀବନର ସବୁ କିଛି। ଏଠି ତ ସରଳ ଭାବରେ ଲେଖା ହେଇଛି, କିଛି ଅସୁବିଧା ନାହିଁ। ଯୋଉଟା କି ସେ ଜ୍ଞାନକୁ ନେଇ ସାରାଂଶ ଦେଇଛନ୍ତି, ସେହି ମୂଳ, ସେହି ପରମ ପୂର୍ଣ୍ଣ ସତ୍ୟ ସଂକଳନ କରି ଘୋଷଣା କରିଥିଲେ। ତାଙ୍କ ବାକ୍ୟ ଥିଲା, ଅର୍ଜୁନକୁ କହିଥିଲେ ଆଉ ବିଶ୍ୱରୂପ ଦର୍ଶନ ଦେଖାଇଥିଲେ, ତାହା ଦ୍ୱାରା ଯୁଦ୍ଧ ଲଢିବାକୁ ସେ ପ୍ରସ୍ତୁତ ହୋଇଥିଲେ। ତାଙ୍କ ଜ୍ଞାନର ଯୋଉ ଜ୍ଞାନଟି ଆହରଣ କରେଇଥିଲେ, ତାହା ଦ୍ୱାରା ସେ ପ୍ରସ୍ତୁତ ହୋଇଥିଲେ। ଏଠି ଶ୍ଲୋକ ଗୋଟେ ଅଛି, ଅଜୋପି ସନବ୍ୟୟାତ୍ମା ଭୂତାନାମୀଶ୍ୱର ସୁରଚି ସନ ପ୍ରକୃତିଂ ସମାଧିଷ୍ଠାୟ ସମ୍ଭବାମ୍ୟାତ୍ମ ମୟା। ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର 6 ନମ୍ବର ଶ୍ଲୋକ। ମୁଁ ଅବିନାଶୀ, ମୋର ଜନ୍ମ ମୃତ୍ୟୁ ନାହିଁ। ପୁଣି ପ୍ରାଣୀମାନଙ୍କର ଈଶ୍ୱର ହେଲେ ହେଁ ନିଜର ପ୍ରକୃତିକୁ ଆଶ୍ରୟ କରି ସକ୍ରିୟ ମାୟା ଦ୍ୱାରା ଜନ୍ମଗ୍ରହଣ କରେ। ମୁଁ ଶାଶ୍ୱତ ଅକ୍ଷର, ଜନ୍ମ ମୃତ୍ୟୁଟି ନାହିଁ ମୋର, ନିଜ ମାୟାରେ ଜନ୍ମ ନିଏ। ଏଠି ଯୋଉ ପରମ ଓ ପୂର୍ଣ୍ଣ ସତ୍ୟ, ସେ ଯେଉଁ ପୂର୍ଣ୍ଣାଙ୍ଗ ଜ୍ଞାନକୁ ପ୍ରକାଶ କରିବା ପାଇଁ କଥା ଦେଇଥିଲେ, ତାହା ପ୍ରକାଶ କରାହେଇଛି ଗୀତା ନିର୍ବନ୍ଧମାଳାରେ। ସେଥିପାଇଁ କହିଲେ, ମୁଁ ପରମ ପୁଣ୍ୟ ସତ୍ୟ ପୂର୍ଣ୍ଣ ଜ୍ଞାନ, ମତେ ପରମಂ ବ୍ରତଃ, ମତେ ଖୋଜ, ମୋ ଠାରେ ଭିଜ, ସେ ଭଗବାନଙ୍କୁ ବ୍ରତ କର। ପୁଣି କହୁଛନ୍ତି, ପୁଣି ଥରେ ମୋ ପରମ ବଚନକୁ ଶୁଣ, ଭୂୟଃ ଏବ ଶୃଣୁ ମେ ପରମಂ ବଚଃ। ଗୀତାର ଏହି ପରମ ବାକ୍ୟ ହେଉଛି ପ୍ରଥମତଃ ଏହି ସ୍ପଷ୍ଟ ଓ ଆଭ୍ରାନ୍ତ ଘୋଷଣା ଯେ ଶାଶ୍ୱତର ଶ୍ରେଷ୍ଠତମ ପୂଜା, ଶ୍ରେଷ୍ଠତମ ଜ୍ଞାନ ହେଉଛି ତାହାଙ୍କୁ ଏହି ରୂପରେ ଜାଣିବା ଓ ପୂଜା କରିବା। ଆଉ ଏହି ସୃଷ୍ଟିରେ ଯାହା କିଛି ଅଛି ସେ ହେଉଛନ୍ତି ସେ ସମସ୍ତଙ୍କର ପରମ ଓ ଦିବ୍ୟ ଉତ୍ସ, ଏହି ଜଗତ ଓ ତାହାର ପ୍ରାଣୀମାନଙ୍କର ମହାନ ପ୍ରଭୁ ଏବଂ ସମସ୍ତ ବସ୍ତୁ ହେଉଛି ତାଙ୍କରି ସତ୍ତାରୁ ହିଁ ସମ୍ଭୂତ। ସମସ୍ତେ ତାଙ୍କଠାରୁ ଆମେ ଆସିଛୁ, ଯେତେ ଅଛି ସୃଷ୍ଟିରେ ବସ୍ତୁ। ଏଠି କହିଲେ ପୁଣି ଥରେ, ମୋ ପରମ ବଚନକୁ ଶୁଣ, ଭୂୟଃ ଏବ ଶୃଣୁ ମୋ ପରମ ବଚଃ, ମୋ କଥା ଧ୍ୟାନ ଦେଇକି ଶୁଣ, ଭଲ କି ଶୁଣ, ମୋ ବିନା ଗତି ନାହିଁ। ଭଗବାନଙ୍କ ବିନା ଆମର ଗତି ନାହିଁ। କେତେ ସେ ଜୀବନ ଚକ୍ର ଦେଇକି ଜନ୍ମ ମୃତ୍ୟୁ ହଉଥିବା, ସେ ଅନ୍ଧକାର ଭିତରେ ବଞ୍ଚୁଥିବା, କ୍ଷଣିକ ଆଲୁଅକୁ ଆମେ ମାୟାକୁ ଆଲୁଅ ଭାବୁଛେ। ସତ୍ୟର ଆଲୋକ ଏପର୍ଯ୍ୟନ୍ତ ଆମ ଉପରେ ପଡିନାହିଁ। ସେଥିପାଇଁ ଭଗବାନ ବିନା ଆମର ଗତି ନାହିଁ। ତୁମକୁ ଯେଉଁ ରୂପ, ଗତି, ପ୍ରୀତି, ଶ୍ରଦ୍ଧା, ପ୍ରେମ ଆସୁଛି, ତାହା ଯେଉଁ ରୂପ ଦେଇ ଦର୍ଶନ କରୁଛନ୍ତି, ହୁଏତ ଆମେ ଶ୍ରୀମା ଶ୍ରୀ ଅରବିନ୍ଦକୁ ଭଗବାନ, ପ୍ରଭୁ, ଈଶ୍ୱର, ବ୍ରହ୍ମ ମାନିଛୁ, ହୁଏତ ଅନେକ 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 ଦେବତାଙ୍କୁ ଶ୍ରଦ୍ଧା କରୁଛନ୍ତି। ସେ ଯୋଉ ରୂପରେ ଦର୍ଶନ ଆପଣମାନଙ୍କ ଚକ୍ଷୁ ସାମ୍ନାକୁ ଆସୁଛି, ସେକୁ ଶ୍ରଦ୍ଧା ରୂପକ, ପ୍ରେମ ରୂପକ ଭକ୍ତିରେ ସିଞ୍ଚିଥାଅ। ଶ୍ରେଷ୍ଠତମ ପୂଜା, ଶ୍ରେଷ୍ଠତମ ଜ୍ଞାନ ସେହି ରୂପକୁ ଧାରଣ କରି ଜାଣିବ, ପୂଜା କରିବ। ଏକତା ସବୁ କିଛି ବସ୍ତୁର ସନାତନ ସତ୍ୟ ଓ ଅନେକ ରୂପ ଏକତାକୁ ଜ୍ଞାନ ଓ ବିବିଧତାକୁ ଅଜ୍ଞାନ କୁହାଯାଇଛି। ଏଠି ଗୋଟେ ବାଣୀ ଅଛି, ଆ ସହିତ ନିଶ୍ଚିତ ଭାବରେ ମ୍ୟାଚ୍ କରୁଛି ଏଇ ଲାଇନ ଗୁଡ଼ିକୁ। He is the maker and the worlds he made. He is the vision and he is the seer. He is himself the actor and the act. He is the himself the knower and the known. He is himself the dreamer and the dream. Shri ଅରବିନ୍ଦଙ୍କର ସାବିତ୍ରୀ ବାଣୀଟି। ସେ ହିଁ ନିର୍ମାତା ଏବଂ ସେ ହିଁ ନିଜ ନିର୍ମିତ ପୃଥିବୀ। ସେ ହିଁ ଦୃଷ୍ଟି ଏବଂ ସେ ହିଁ ଦ୍ରଷ୍ଟା, ଆଉ ସେ ହିଁ ସ୍ୱୟଂ ଅଭିନେତା ଏବଂ ଅଭିନୟ। ସେ ସ୍ୱୟଂ ଜ୍ଞାତା ଏବଂ ଜ୍ଞାତ। ସେ ସ୍ୱୟଂ ହିଁ ସ୍ୱପ୍ନ ଦ୍ରଷ୍ଟା ଏବଂ ସ୍ୱପ୍ନ। ଚେତନାର ଉର୍ଦ୍ଧ୍ୱରେ ଗୋଟିଏ ଉଚ୍ଚ ଭୂମିରେ ଗୋଟିଏ ବ୍ୟାପ୍ତ କ୍ଷେତ୍ର ରହିଛି, ଯେଉଁଠି ପରମସତ୍ତା, ପରମ ସୃଷ୍ଟିକର୍ତ୍ତା ଅବସ୍ଥାନ କରି ଦେଖିପାରିବେ। ଆଉ ଏହି ଦିବ୍ୟ ଦୃଷ୍ଟି, ପ୍ରସାରିତ ଦୃଷ୍ଟି, ସମଗ୍ର ଦୃଷ୍ଟି ଶ୍ରୀ ଅରବିନ୍ଦଙ୍କର ହୋଇଥିଲା। ଯେ ସୃଷ୍ଟି ନିର୍ମାଣ କରିଛନ୍ତି, ସେ ଖାଲି ସୃଷ୍ଟି ଉର୍ଦ୍ଧ୍ୱରେ ରହିନାହାନ୍ତି, ସୃଷ୍ଟିର ମଧ୍ୟରେ ନିମ୍ନରେ ବାସସ୍ଥାନ। ଦିବ୍ୟ ପ୍ରକୃତି ତାଙ୍କ ରୂପକଳ୍ପ ତିଆରି କରି କରି ଯାଇଛନ୍ତି। ତାଙ୍କରି ସଂକଳ୍ପ ଦ୍ୱାରା ସବୁ ଲୀଳା ସେ କରୁଛନ୍ତି। ସାଧାରଣ ଚେତନାରେ ବୁଝିବା ବହୁତ କଷ୍ଟକର ହେବ। ଜ୍ଞାନ ସେତେ ପ୍ରସାରିତ ହୋଇନାହିଁ ଆମର, ତଥାପି ଜ୍ଞାନର ପରିସୀମା ଭିତରେ ବୁଝିବା। ସୃଷ୍ଟି ଭିତରେ ଲୀଳା କରୁଛନ୍ତି। ଆମେ କହି ଚାଲିଛୁ ମୋ ଭିତରେ ଆତ୍ମା ଅଛି, ସମସ୍ତଙ୍କ ଭିତରେ ଆତ୍ମା ଅଛି, ଆମେ କହି ଚାଲିଛୁ, କିନ୍ତୁ କେତେବେଳେ କହୁନୁ ମୁଁ ଆତ୍ମା ଭିତରେ ଅଛି। ସେ ନିଶ୍ଚିନ୍ତ ଭାବରେ ଅଛନ୍ତି। ସେ ସତ୍ୟ, ଗୂଢ଼ ସତ୍ୟ, ନିଗୂଢ଼ ରହସ୍ୟ। ଏହି ଖଣ୍ଡିତ ମନଟି ଯେତେବେଳେ ଏକାଗ୍ର ହେବ, ଏକାତ୍ମ ହେବ, ସେ ସେତେବେଳେ ସେ ସତ୍ୟଟିକୁ ଧରିପାରିବ। ମନ ତାଙ୍କ ସହିତ ଏକାତ୍ମ ହୋଇଯିବ, ସେତିକି ବେଳେ ତା ପାଇଁ ପରିଷ୍କାର ହୋଇଯିବ। ସେହି ଦୃଷ୍ଟି, ସେ ହିଁ ସ୍ରଷ୍ଟା। ଆମେ ବୁଝିପାରୁଛୁ ଦୃଷ୍ଟି କହିଲେ ମୁଁ ଯାହା ଦେଖୁଛି ସେ ହେଉଛନ୍ତି ସେ, ଆଉ ଯାହାକୁ ଦେଖୁଛି ସେ ହେଉଛି ସେ। ଇଏ କଥା ଗୋଟେ ଗଭୀରତା ଭିତରେ ବାସ କଲେ ଜଣେ ଜାଣିପାରିବ। ପୁଣି କହୁଛନ୍ତି ସେ ହେଉଛନ୍ତି ଅଭିନେତା, ସିଏ ପୁଣି ଅଭିନୟ, ବିଶ୍ୱର ରଙ୍ଗମଞ୍ଚରେ ସିଏ ଅଭିନୟ, ଯେଉଁ ଚରିତ୍ର ଚାଲିଛି ସେ ମଧ୍ୟ ସେ।
ଏହି ଅନ୍ତର୍ଦୃଷ୍ଟି ରହିବ, ଆମ ଦୃଷ୍ଟି ପ୍ରସାରିତ ହୋଇଯିବ। ଆମେ କାହାରିକୁ ଘୃଣା କରିପାରିବା ନାହିଁ, କାହାରିକି ଅସମ୍ମାନ କରିପାରିବା ନାହିଁ, କାହା ବିରୁଦ୍ଧରେ ପଦେ କଥା ବି କହିପାରିବା ନାହିଁ। ଏ ହେଉଛି ଗୂଢ଼ ଜ୍ଞାନ ପ୍ରଭୁ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି। ପୁଣି କହୁଛନ୍ତି ସେ ଜ୍ଞାତା ସେ ଜ୍ଞାନ, ଜ୍ଞାନକୁ ଯିଏ ଜାଣେ ସେ ଜ୍ଞାତା। ତାଙ୍କ ଛଡା ଏ ସୃଷ୍ଟିରେ କେହି ନାହାନ୍ତି। ଆମ ଭିତରେ ଯେଉଁ ଅଜ୍ଞାନ କାମ କରୁଛି, ସେଇ ଅଜ୍ଞାନ ମଧ୍ୟରେ ସିଏ ଅହଙ୍କାର ମଧ୍ୟ ସିଏ। ଆମର ଆବଶ୍ୟକତା ରହିଛି ବୋଲି ଆମେ ଦୃଷ୍ଟିକୁ ସବୁ ଗୁଡ଼ିକ ଆସୁଛି। ଆପଣ କହିବେ ମୋତେ ଏତେ କାହିଁକି ବାଧା ଆସୁଛି? ଆମର ଆବଶ୍ୟକତା ରହିଛି। ଯାହା ଘଟୁଛି ସେ ତାଙ୍କ ଲୀଳା। ସେ କୋଉଠି ପାହାର ଦେଇକି ଆମକୁ ଜାଗ୍ରତ କରେଇବେ, ସେ ଲୀଳା କରୁଛନ୍ତି। ସେ ସ୍ୱପ୍ନ ଦ୍ରଷ୍ଟା, ସେ ସ୍ୱପ୍ନ। ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ସିଏ ଦେଖୁଛନ୍ତି, ଆଉ ସିଏ ସ୍ୱପ୍ନ। ସେ ନିଜ ସହିତ ଲୀଳା କରୁଛନ୍ତି। ସେହି ଅନୁଭୂତି, ସେହି ଅନୁଭବ। ଖେଳ ଚାଲିଛି, ପୁରୁଷ ପ୍ରକୃତିର ଖେଳ। ପୁରୁଷ ବିନା ପ୍ରକୃତିର ସ୍ଥିତି ନାହିଁ, ପ୍ରକୃତି ବିନା ପୁରୁଷର ପ୍ରକାଶ ନାହିଁ। ପ୍ରକୃତି ଯେଉଁ ରୂପକଳ୍ପ ତିଆରି କରିଛନ୍ତି, ପୁରୁଷକୁ ବାନ୍ଧିକି ରଖିଛନ୍ତି, ସେ ଚାଲିଗଲେ ପ୍ରକୃତିର ବି ସ୍ଥିତି ନାହିଁ। ପ୍ରକୃତି ଦ୍ୱିଧାହୀନ ଚିତ୍ତରେ ସକଳ ସଂକଳ୍ପକୁ ପୂରଣ କରୁଛନ୍ତି। ପୁରୁଷ ସେଥିପାଇଁ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ସେ ଯାହା କରିବେ ତାଙ୍କୁ ସେ ଉପଭୋଗ କରିବେ। ଏ ହେଉଛି ଭିତର କଥା। ଉଚ୍ଚ ଚେତନାକୁ ଗଲେ ଜାଣି ହେବ, ନହେଲେ ଜାଣି ହେବ ନାହିଁ। ସେଥିପାଇଁ ଗୀତାର ଏହି ପରମ ବାକ୍ୟ ହେଉଛି ପ୍ରଥମତଃ ଏହି ସ୍ପଷ୍ଟ ଅଭ୍ରାନ୍ତ ଘୋଷଣା। ସେ ଗୀତାରେ ସ୍ପଷ୍ଟ ଅଭ୍ରାନ୍ତ ଭାବରେ ଘୋଷଣା କରିଛନ୍ତି, ଶାଶ୍ୱତର ଶ୍ରେଷ୍ଠତମ ପୂଜା, ଶ୍ରେଷ୍ଠତମ ଜ୍ଞାନ ହେଉଛି ତାହାଙ୍କୁ ଏହି ରୂପରେ ଜାଣିବା। ଯେମିତି ଆପଣମାନେ ଜାଣନ୍ତୁ, ଯେମିତି ତରଙ୍ଗ ସମୁଦ୍ରର ଅଂଶ, ପ୍ରତ୍ୟେକ ତରଙ୍ଗ ସେହି ସମୁଦ୍ରରୁ ବିବେଚିତ ହୁଏ। ଯିଏ ତରଙ୍ଗ ସିଏ ପୁଣି ତ ସମୁଦ୍ର। ତେଣୁ ସମସ୍ତ ବସ୍ତୁ ତାଙ୍କରି ଅବସ୍ଥାରୁ ସମ୍ଭୂତ। ଯେମିତି ଚିତ୍ ନିଜକୁ ନାନାବିଧ ଅନନ୍ତ ଅଗଣିତ ରୂପରେ ଦେଖୁଛି, ଚିତ୍ କେବଳ ଜ୍ଞାନର ଶକ୍ତି ନୁହେଁ, ପ୍ରକାଶମାନ ସଂକଳ୍ପ ବା ଇଚ୍ଛା ଶକ୍ତିର ଶକ୍ତି ଅଟେ। ବ୍ରହ୍ମଙ୍କର ଚିତ୍ ପ୍ରତିରୂପ, ଯାହା ଦେଖେ ତାହା ହୋଇ ଉଠେ। ନିଜକୁ ଦେଶ ଓ କାଳର ଉର୍ଦ୍ଧ୍ୱରେ ରଖେ, ଦେଶ କାଳର ଅବସ୍ଥାକୁ ଗଢ଼ି ଉଠେ। ସୃଷ୍ଟି ଏକ ରଚନା ନୁହେଁ, ତାହା ସଚେତନ ସତ୍ତା। ନିୟମ ଓ ରୂପ ନେଇ ବ୍ରହ୍ମର ପରିଣତ ହୁଏ। ସମ୍ଭୂତ ହେବା ବା ବିଭୂତ ହେବା, ସତ୍ତାରୁ ସମ୍ଭୂତ ଅର୍ଥ ପ୍ରତ୍ୟେକ ବ୍ୟକ୍ତି ବ୍ରହ୍ମ। ଏକତ୍ୱକୁ ବୁଝିବାକୁ ହେଲେ ବହୁତ୍ୱକୁ ସାହାଯ୍ୟ ନେବାକୁ ହେବ, ନହେଲେ ଜାଣିବା କଷ୍ଟ ହେବ। ସେ କହୁଛନ୍ତି, ମୁଁ ଯାହା କହିଲି ତତ୍ତ୍ୱ କହିଲି, ମୁଁ ହେଉଛି ଜ୍ଞାନ, ମୁଁ ହେଉଛି ସବୁ କିଛି। ତାଙ୍କୁ ଜାଣିବା ହିଁ ପରମ ଜ୍ଞାନ। ଭୂୟଃ ଏବଂ ଶୃଣୁ ମେ ପରମଂ ବଚଃ, ତୁମେମାନେ ମୋର ପରମ ବଚନକୁ ଶୁଣ। ସେ ସବୁ ତାଙ୍କ ଭିତରେ ସବୁ, ତାଙ୍କ ଦ୍ୱାରା ସବୁ, ତାଙ୍କ ଯୋଗୁ ସବୁ ଯାହା ସୃଷ୍ଟି କରିଛନ୍ତି, ସେ ତାଙ୍କୁ ଛାଡ଼ି କିଛି ସମ୍ଭବ ନୁହେଁ। ତାଙ୍କୁ ଛାଡ଼ି କିଛି ସମ୍ଭବ ନୁହେଁ। ଏହା ହିଁ ପରମ ଜ୍ଞାନ। ଜ୍ଞାନ ପରେ ଭକ୍ତି ଆସିବ। ଶାଶ୍ୱତ ଶ୍ରେଷ୍ଠତମ ପୂଜା ଓ ଶ୍ରେଷ୍ଠତମ ଜ୍ଞାନ ତାଙ୍କୁ ଜାଣିବା। ଆମେ ସିନା ଜାଣିଲେ, ତାପରେ ଆମ ଭିତରେ ଗୋଟେ ମୁଁ ଜଣଙ୍କ ବିଷୟ, ମୁଁ ଜଣଙ୍କ ସହିତ ସାଙ୍ଗ ହେଉଛି, କିନ୍ତୁ ତାଙ୍କ ଚରିତ୍ର, ତାଙ୍କ ବ୍ୟବହାର, ତାଙ୍କ ବିଷୟରେ କିଛି ଜାଣିନାହିଁ। ହୁଏତ ସେଇ ଶ୍ରଦ୍ଧା ସେମିତି ହେଇକି ଥିବ। ଯେତେବେଳେ କେହି ପଚାରିବେ, ଏ ବ୍ୟକ୍ତିକି ତୁମେ ଜାଣିଛ କି? ନାଇଁ, ମୋର ଖାଲି ଦେଖା ସାକ୍ଷାତ ହଉଛି, ମୁଁ ଜାଣିନାହିଁ। ମତେ ଜାଣିବାକୁ ହେଲେ ମତେ ଜ୍ଞାନ ଚକ୍ଷୁରେ ଜାଣିବାକୁ ହେବ ତାର ବ୍ୟବହାରିକ ଜୀବନ କଣ। ସେହିଭଳି ମୁଁ ପରମ ପ୍ରଭୁଙ୍କୁ ଜାଣିବି। ଜାଣିଲା ପରେ ମତେ ସେହି ବ୍ୟକ୍ତିତ୍ୱ ଉପରେ ପ୍ରେମ ଆଉ ଭକ୍ତିର ପ୍ରଗାଢ଼ତା ତିଆରି ହେବ, ବିଶ୍ୱାସ ତିଆରି ହେବ। ତେଣୁ ତାଙ୍କ ବିନା ଗତି ନାହିଁ। ସେଇଥିପାଇଁ କହିଛନ୍ତି, ମତେ ଆଗେ ମୋ ଭିତରେ ଅଛି, ମତେ ଜାଗ୍ରତ କରାଅ। ତାଙ୍କୁ ଜାଣିବା, ସେମାନଙ୍କ ପରମ ଓ ଦିବ୍ୟ ଉତ୍ସଙ୍କ ଠାରୁ ଯୋଉ ସୃଷ୍ଟି ହୋଇଛୁ, ଆମେ ତାଙ୍କୁ ହିଁ ଜାଣିବା ପାଇଁ ସୃଷ୍ଟି ହେଇଛୁ। ସେ ଭୂମିରୁ ଭୂମା ପର୍ଯ୍ୟନ୍ତ ସବୁ କିଛି ତା ଭିତରେ ଅଛି, ସେ ସର୍ବତ୍ର। The true mastery is to be mastery of oneself. ଯଥାର୍ଥ ପ୍ରଭୁତ୍ୱ ହେଉଛି ନିଜ ଉପରେ ପ୍ରଭୁତ୍ୱ ଅର୍ଜନ କରିବା। ତାହା ହିଁ ଆମ ଜାଗ୍ରତ ଓ ଆମର ଲକ୍ଷ୍ୟ। ତାପରେ ଲେଖିଲେ ଦ୍ୱିତୀୟତଃ ପଏଣ୍ଟକୁ ଆସିଲେ। ତାପରେ ଲେଖିଲେ ଦ୍ୱିତୀୟତଃ, ଏହି ପରମ ବାକ୍ୟ ଜ୍ଞାନ ଓ ଭକ୍ତିର ଏକୀଭୂତ ସମନ୍ୱୟକୁ ଶ୍ରେଷ୍ଠତମ ଯୋଗ ବୋଲି ଘୋଷଣା କରିଛି। ଶାଶ୍ୱତ ଭଗବାନଙ୍କର ସଙ୍ଗେ ଯୁକ୍ତ ହେବାକୁ ହେଲେ ମନୁଷ୍ୟ ପାଇଁ ଏହା ହିଁ ହେଉଛି ନିର୍ଦ୍ଧାରିତ ଓ ସ୍ୱାଭାବିକ ପନ୍ଥା। ଆମକୁ ଜାଗ୍ରତ ହେବାକୁ ହେବ। ଜଣେ ତମିସ୍ର ଅନ୍ଧକାରରେ ଶୋଇଛି, ତା ଭିତରୁ ବାହାରିବ ମାନେ ସେଇ ବନ୍ଧନ ଭିତରୁ ବାହାରିବ। ସେ ବନ୍ଧନରେ ସିଏ, ସେ ଜଞ୍ଜିରରେ ସିଏ କବଳିତ ହୋଇଯାଇଛି। ପ୍ରଭୁକୁ ଜାଣିବାର ପ୍ରୟାସ କରିବା ହିଁ ଆମର ଜାଗ୍ରତ। ତା ଭିତରକୁ ଯିବା, ଆଡଭେଞ୍ଚର କରିବା, ଜାଗ୍ରତ ହେବା। ସେତେବେଳେ ଏଇ ଯୋଉ ବାକ୍ୟ ଜ୍ଞାନ ଓ ଭକ୍ତି ଏକୀଭୂତ ସମନ୍ୱୟ ଶ୍ରେଷ୍ଠତମ ଯୋଗ ବୋଲିକି ଯୋଉ ଘୋଷଣା କରିଛନ୍ତି, ଆମେ ତାପରେ ଆଗକୁ ଜାଣିବା। ଏ ବହୁତ ପ୍ରଗାଢ଼ ସୁନ୍ଦର ଲାଇନ ଅଛି। ସୃଷ୍ଟିକୁ ଛାଡି ତାକୁ ବିଚାର କରିବା ବୁଝିପାରିବା ନାହିଁ। ଆମେ ସୃଷ୍ଟିକୁ ଛାଡ଼ିଦେଲେ ତାଙ୍କୁ ବୁଝିପାରିବା ନାହିଁ। ଆମର ପ୍ରଶ୍ନ ହେବ, ସୃଷ୍ଟି ରଚନା କରି ଆମକୁ ତା ଭିତରେ ସମସ୍ୟା ଘେର ଭିତରେ ଛାଡି ଚାଲି ଯାଇଛନ୍ତି। ଯଦି ଆମେ ସୃଷ୍ଟିକୁ ଛାଡି ତାଙ୍କୁ ବିଚାର କରିବା, ତେଣୁ ପ୍ରକୃତି ମଧ୍ୟ ସମସ୍ତ ବିଷୟ ବୁଝେଇ ପାରିବ ନାହିଁ। ତେଣୁ ସବୁକୁ ମିଶେଇବାକୁ ପଡିବ, ଏକତ୍ୱ ଭିତରେ ଆଣିବାକୁ ପଡିବ। ଆମ ଭିତର ବୁଦ୍ଧି ଭେଦଭାବ ସୃଷ୍ଟି କରୁଛି। ବିଭାଜନ ଧର୍ମୀ ବୁଦ୍ଧିଟି ମୁଁ ବୋଲି ଏକୁଟିଆ କରି ବଞ୍ଚୁଛି, ଦେଖୁଛି, ଅହଂ ସାହାଯ୍ୟରେ ସ୍ୱତନ୍ତ୍ର ହୋଇ ରହିଛି, ମୁଁ ଇଗୋ ସହିତ ଏକ ହୋଇ ରହିଛି। ମୁଁ ଯଦି କହନ୍ତି ମୋର ଇଗୋ ଅଛି, ହୁଏତ ଚେଞ୍ଜ ହେଇପାରନ୍ତ, କିନ୍ତୁ ମୁଁ ସେ କଥା କହି ପାରୁନି। କାହିଁକି? ମୁଁ କହୁଛି ମୁଁ ହିଁ ଇଗୋ। ମୋ ଅର୍ଥ ଯେଉଁଠି ଅଛି ମୁଁ ନିଜକୁ ସେହି ପରିଧି ଭିତରେ ରଖିଛି ଆଉ କେନ୍ଦ୍ର ଚାରିପଟେ ସଜେଇ ଦେଇଛି ସୃଷ୍ଟିକୁ। ମୁଁ ନିଜେ ଇଗୋ ହେଇକି ମୁଁ ସୃଷ୍ଟିକୁ ସଜେଇ ଦେଇଛି ମୋ କେନ୍ଦ୍ର ଚାରିପଟେ। ସେ ପରିବାର ହେଉ, ସମାଜ ହେଉ ବା ଜାତି ହେଉ, ପ୍ରଥା ହେଉ, ଯାହା ବି ହେଉ, ଧୀରେ ଧୀରେ ତଳକୁ ଆସି ଏକତ୍ୱ ହରେଇ ବସିଛି। ଯେ ସେ ଯଦି କହନ୍ତା ମୁଁ ଇଗୋ ନୁହେଁ, ମତେ ଇଗୋ କବଳିତ କରିଛି, ହୁଏତ ଚେଞ୍ଜ ହେଇପାରନ୍ତା। ପ୍ରକୃତରେ ଅଲଗା କିଛି ନାହିଁ। ବ୍ୟକ୍ତି ବିଶ୍ୱ ତାଙ୍କରି ତତ୍ତ୍ୱରେ ସବୁ ତିଆରି। ଯେତେବେଳେ ଏହି କଥାଟି ବୁଝିଯିବା, ଆମେ ଭଗବାନଙ୍କ ସହିତ ହଜିଯିବା। ତେଣୁ ଏହି ପଦେ, ଜୀବନ ତୁମେ ଦେଇଛ, ତୁମେ ନେବ ବାହି। ଜୀବନ ତୁମେ ଦେଇଛ, ତୁମେ ନେବ ବାହି, ଯେତେ ଯାହା ବାଧା ଆସୁ ପାରିବି ମୁଁ ସହି। ସବୁ ସମସ୍ୟାରୁ ତୁମେ କରିବ ଉଦ୍ଧାର, ପଥ ପ୍ରଦର୍ଶକ ହୋଇ ବାହି ନେବ ଦୂର। ମୁଁ ଯେତେବେଳେ ବିଶାଳ ସହିତ ଯୋଡ଼ି ହେବି, ତାପରେ କହୁଛନ୍ତି, ପରମ ବାକ୍ୟ ଜ୍ଞାନ ଓ ଭକ୍ତିର ଏକୀଭୂତ ସମନ୍ୱୟକୁ ଶ୍ରେଷ୍ଠତମ ଯୋଗର ଘୋଷଣା କରିବ। ସେଥିପାଇଁ ମନକୁ ଗୋଟେ କଡ଼ି ଦରକାର ଯୋଡ଼ିବା ପାଇଁ। ମନକୁ କଡ଼ି ଦରକାର, ସେ ଯୋଡ଼ିବ। କଡ଼ି ହେବ ଜ୍ଞାନ ଓ ଭକ୍ତି। ମଣିଷ ଭିତରେ ପରିପୂର୍ଣ୍ଣତା ଲାଭ କରିବ। ମଣିଷ ପ୍ରକୃତି ଭିତରେ ପରମ ଦିବ୍ୟସତ୍ତା ଅଭିବ୍ୟକ୍ତ କରିବେ ଓ ଆମର ଆତ୍ମଜ୍ଞାନ ଆସିବ। ଜ୍ଞାନ ଉପରେ ଭକ୍ତି ଆସିଲା ଓ ଜ୍ଞାନ ଦ୍ୱାରା ଯିଏ ଜାଣିବ ଭଗବାନଙ୍କୁ ଜାଗ୍ରତ ହେବ। ଭକ୍ତି ନିଜକୁ ମୀରାବାଇ ଭଳି, ରାଧା ଭଳି, ଗୋପନାରୀ ଭଳି ତାଙ୍କ ପାଖରେ ସମର୍ପିତ ହୋଇଯିବ। ଜ୍ଞାନ ଦ୍ୱାରା ଜାଣିଲ ଇଏ ହେଉଛନ୍ତି ଭଗବାନ ପରମ ବ୍ରହ୍ମ। ତାପରେ ଭକ୍ତି ଆସିଲା। ସେଥିପାଇଁ କହିଲେ ଏକୀଭୂତ ସମନ୍ୱୟକୁ ଶ୍ରେଷ୍ଠତମ ଯୋଗ ଘୋଷଣା କରିବ। ଶାଶ୍ୱତ ଭଗବାନଙ୍କ ସଙ୍ଗେ ସ୍ୱତଃସ୍ଫୂର୍ତ୍ତ ସ୍ୱାଭାବିକ ଯେତେବେଳେ ଯୋଡ଼ି ହେବ, ନିଜ ବିଷୟରେ ଜ୍ଞାନଟି ବଢିବ ଆଉ ବିଶ୍ୱରେ ପ୍ରସାରିତ ହେବ ଆଉ ଭଗବାନଙ୍କ ଆଡ଼କୁ ଗତି କରିବ, ସମନ୍ୱୟ ଏକତ୍ୱ ପ୍ରାପ୍ତ କରିବ। ତେଣୁ ଆମକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଧୈର୍ଯ୍ୟର ସହିତ ପ୍ରବେଶ କରିବାକୁ ହେବ ଆଉ ବୁଝିବାକୁ ହେବ। ଜ୍ଞାନ ଆମକୁ ଶିକ୍ଷା ଦେଲା ପୂର୍ଣ୍ଣତା ହିଁ ଜୀବନର ଲକ୍ଷ୍ୟ ଆଉ ଜୀବନଟା ଏକ ଅନନ୍ତ ପ୍ରବାହ। ସତ୍ୟର ପ୍ରକାଶରେ ସହଯୋଗ କରିବା ଜୀବନର ଉଦ୍ଦେଶ୍ୟ। ପୂର୍ଣ୍ଣତାକୁ ଅଲଗା ଅଲଗା ଭାବେ ବୁଝାଯାଇଛି। ଯେମିତି ପ୍ରାଣର ପୂର୍ଣ୍ଣତା ଶକ୍ତିର ପ୍ରକାଶ, ମନର କ୍ଷେତ୍ରରେ ଜ୍ଞାନର ପ୍ରକାଶ, ଭୌତିକ କ୍ଷେତ୍ରରେ ସୌନ୍ଦର୍ଯ୍ୟର ପରିପ୍ରକାଶ ପୂର୍ଣ୍ଣତା କହିଥାଉ। ତେଣୁ ଗତକାଲି ଯାହା ସୁନ୍ଦର କୁହାଯାଇଛି, ଆଜି ତାହା ହୋଇନପାରେ। ପୁରୁଣା ଜ୍ଞାନ ସ୍ଥାନରେ ନୂତନ ଜ୍ଞାନ ବି ଆସିପାରେ। ତେଣୁ ଶକ୍ତି ଓ ସାମର୍ଥ୍ୟ ସୀମାକୁ ସ୍ଥାନ, କାଳ, ପାତ୍ର ଦ୍ୱାରା ବାନ୍ଧି ପାରିବ ନାହିଁ। ଚେତନାର ପ୍ରତିଷ୍ଠି ସ୍ତରରେ ପ୍ରେମର ଆନନ୍ଦ ରହିଛି। ଯେମିତି ମନ ପରେ ଆତ୍ମା, ଆତ୍ମାର ସଚେତନ ରୂପ ଚୈତନ୍ୟତା, ଆଉ ଚୈତନ୍ୟତା ଲାଭ କରିବା ପୂର୍ଣ୍ଣତା ଜ୍ଞାନ ଦ୍ୱାରା ଗହୀର ଅର୍ଥ। ଭକ୍ତି ଆଧ୍ୟାତ୍ମିକ ଉପଲବ୍ଧିରେ ଗଭୀର ବ୍ୟାପକ କରେ। ତେଣୁ ଭକ୍ତି ପ୍ରେମ ମାଧ୍ୟମରେ ଗଭୀରର ମହତ୍ୱପୂର୍ଣ୍ଣ ହୋଇଯାଏ। ତେଣୁ ଅସଙ୍ଗତିକୁ ସଙ୍ଗତିରେ ପରିଣତ କରି ସତ୍ୟକୁ ଉପଲବ୍ଧି କରିବା, ଦିବ୍ୟ ଚେତନା ସହିତ ଏକାତ୍ମତା ଲାଭ କରିବା ଭକ୍ତି ବା ପ୍ରେମ ଉତ୍କୃଷ୍ଟ ମାଧ୍ୟମ। ସେଥିପାଇଁ କହିଲେ ଶାଶ୍ୱତ ଭଗବାନଙ୍କ ସଙ୍ଗେ ସ୍ୱତଃସ୍ଫୂର୍ତ୍ତ ସ୍ୱାଭାବିକ ଯୋଡ଼ି ହେବ। ଜ୍ଞାନ ଦ୍ୱାରା ଭଗବାନଙ୍କୁ ଯେତେବେଳେ ଜାଣିଲ, ତା ଉପରେ ଭକ୍ତି ଦ୍ୱାରା ଭାବ ପ୍ରଭାବ, ଭାବ ପ୍ରଭାବ ସ୍ୱଭାବ ଭଗବାନଙ୍କ ପ୍ରତି ଏକତ୍ୱ ସ୍ଥାପନ ହେବ। ଆଉ ସେତେବେଳେ ଚୈତ୍ୟ ଦ୍ୱାରଟି ଖୋଲିଯିବ ଆଉ ଖୋଲା ଅବସ୍ଥାରେ ରହିବ, ଜୀବନଟା ରସପୂର୍ଣ୍ଣ ହୋଇ ଉଠିବ। ନିଜ ବିଷୟରେ ଜ୍ଞାନଟି ବଢିବ, ବିଶ୍ୱରେ ପ୍ରସାରିତ ହେବ, ବିଶ୍ୱ ସହିତ ମିଶିଯିବ, ଭଗବାନ ଆଡ଼କୁ ଗତି କରି ଚାଲିବ। ଯେତେବେଳେ ପ୍ରେମରୁ ମହତ୍ଵର ପ୍ରେମ, ଆନନ୍ଦରୁ ମହତ୍ଵର ଆନନ୍ଦ, ସଙ୍ଗତିରୁ ଅଧିକ ସଙ୍ଗତି ସ୍ୱତଃ ଆସିଯିବ। ଶୁଦ୍ଧତା, ମଧୁରତା, ଅନୁକମ୍ପା ଓ ଈଶ୍ୱର ବିମୁଖୀ ଭକ୍ତି ହୋଇ ଉଠିବ। ସମନ୍ୱୟ ଏକତ୍ୱ ସ୍ଥାପନ ହେବ। ଜ୍ଞାନ ପରେ ଭକ୍ତିକୁ ଶ୍ରେଷ୍ଠତମ କୁହାଯାଇଛି। ଜ୍ଞାନ ଜଣେଇଲା ଏହି ହେଉଛନ୍ତି ସବୁ କିଛି, ତାପରେ ଭକ୍ତି ଆସିଲା, ତାର କାର୍ଯ୍ୟ କଲା। ଜ୍ଞାନ ପ୍ଲସ ଭକ୍ତି ଶ୍ରେଷ୍ଠ ଯୋଗର ସ୍ଥାନ ନେଲା। ତାପରେ ଲେଖିଲେ ପନ୍ଥାର ଏହି ସଂଜ୍ଞାକୁ ଆହୁରି ତାତ୍ପର୍ଯ୍ୟପୂର୍ଣ୍ଣ କରିବା ପାଇଁ ଏବଂ ଏହି ଭକ୍ତି ଯାହାକି ଜ୍ଞାନ ଉପରେ ପ୍ରତିଷ୍ଠିତ, ମୁଁ ସାଙ୍ଗେ ସାଙ୍ଗେ କହିଲି ଭକ୍ତି ଜ୍ଞାନ ଉପରେ ପ୍ରତିଷ୍ଠିତ ଛିଡା ହେଇଛି ଏବଂ ଜ୍ଞାନ ଦିଗରେ ଉନ୍ମୋଚିତ ଏବଂ ଭଗବତ ନିର୍ଦ୍ଦିଷ୍ଟ କର୍ମର ଭିତ୍ତି ଓ ପ୍ରେରିକା ଶକ୍ତି ପ୍ରେରଣ କରୁଛି। ଉପରୁ ଯାହା ଆସୁଛି ସେ ପ୍ରେରଣ କରୁଛି, କୃପା ତାର ଯାହା କିଛି ସତ୍ୟ। ଏହି ଭକ୍ତିର ସର୍ବାଧିକ ଗୁରୁତ୍ୱ ଆହୁରି ସ୍ପଷ୍ଟ କରିବାକୁ ଯାଇ ଏଠାରେ ନିର୍ଦ୍ଦେଶ କରାଗଲା ଯେ ଏହାକୁ ମନ ଓ ହୃଦୟରେ ସର୍ବତ୍ୱ ଭାବେ ଗ୍ରହଣ କରିବା ହିଁ ଶିଷ୍ୟର ଅଗ୍ରସର ହେବାର ପ୍ରଧାନ ସତ୍ୟ ଏବଂ ଏହି ଭାବରେ ହିଁ ମାନବ ଯନ୍ତ୍ର ଅର୍ଜୁନକୁ ଭଗବତ କର୍ମର ଚରମ ଆଦେଶ ଦିଆଯିବା। ଭଗବାନ କହିଲେ, ତୁମ ଆତ୍ମାର କଲ୍ୟାଣ ପାଇଁ ମୋର ଇଚ୍ଛାରୁ ମୁଁ ତୁମକୁ ଏହି ପରମ ବାକ୍ୟ କହିବି, କାରଣ ବର୍ତ୍ତମାନ ତୁମ ହୃଦୟ ମୋ ଠାରେ ପ୍ରୀତି ଅନୁଭବ କରୁଛି। ତେ ପ୍ରିୟମାଣାୟ ବକ୍ଷ୍ୟାମି। ଏ ଲାଇନରେ ଭକ୍ତିର କଥା କୁହାଯାଇଛି। ଭକ୍ତି ଜ୍ଞାନ ଉପରେ ପ୍ରତିଷ୍ଠିତ ଛିଡା ହୋଇଛି। ହୃଦୟରେ ସର୍ବତ ଭାବେ ଗ୍ରହଣ କରିବା। ଭକ୍ତିର ଅର୍ଥ ଭକ୍ତ ଓ ଭଗବାନ ଏକ। ବ୍ରହ୍ମ ଯେମିତି ଅନନ୍ତ, ଭକ୍ତି ବି ଅନନ୍ତ। ଭକ୍ତି ଅର୍ଥ ସରେଣ୍ଡର ବା ସମର୍ପଣ। ଭକ୍ତି ସରେଣ୍ଡର, ସମର୍ପଣ। ନା ସୁଖର କାମନା ଅଛି, ନା ଦୁଃଖର ଚିନ୍ତା ଅଛି, କେବଳ ପୂର୍ଣ୍ଣତା। ସାଧା କାଚରେ ଯେମିତି ଆମ ମୁହଁ ଦେଖାଯାଏ ନାହିଁ, ଗୋଟେ ସାଧାରଣ ଦିପଟ ସାଇଡ କାଚ ଥିବ, କିଛି ନଥିବ, ଆମ ମୁହଁ ଦେଖାଯିବ ନାହିଁ। କିନ୍ତୁ ଯେତେବେଳେ ସେଇ କାଚରେ ରାସାୟନିକ ଲଗେଇଦବା, ଫଟୋ ଦେଖାଯାଏ। ସେହିଭଳି ହୃଦୟରେ ଭକ୍ତିର ରାସାୟନିକ ଲାଗିଯାଏ, ଈଶ୍ୱର ତତ୍ତ୍ୱ, ଫଟୋ ସବୁ କିଛି ଦେଖାଯିବ। ଭକ୍ତିର ରାସାୟନିକ। ତେଣୁ ଭଗବାନଙ୍କର ପ୍ରତି ପ୍ରେମ ମୂଲ୍ୟବାନ ବସ୍ତୁ ଅଟେ। ଭକ୍ତିରେ ମନ ପ୍ରାଣ ବିଭିନ୍ନ ବିଲୀନ ହୋଇଥାଏ। ସେତେବେଳେ ଆସିଥାଏ ଭାବ। ଆଉ ଭାବ ଆସିଲେ ଭିତରେ ଭିତରେ ନିଶ୍ଚଳତା, ଧୀର ସ୍ଥିର ଶାନ୍ତ ଭାବଭଙ୍ଗୀ, ନୂଆ ରୂପ, ନୂଆ ମୋଡ଼, ଚାଲିଚଳନ, କଥାବାର୍ତ୍ତା ଚେଞ୍ଜ ହୋଇଯାଇଥାଏ। ଉଦ୍ଧବ ପାଖରେ ଜ୍ଞାନ ଥିଲା, ଜ୍ଞାନର ଅହଙ୍କାର ଥିଲା। ତାଙ୍କ ଦୃଷ୍ଟିରେ ଜ୍ଞାନ ହିଁ ଶ୍ରେଷ୍ଠ ଥିଲା। ଦ୍ୱାରିକା ଯଦୁବଂଶ ନାଶ ହବ ସମୟର କଥା। ସେତେବେଳେ ଭଗବାନ ଜାଣିଲେ ଯେ ଉଦ୍ଧବ ଜ୍ଞାନକୁ ନେଇକି ଗର୍ବ କରୁଛନ୍ତି। ତାଙ୍କ ହାତରେ ଚିଠିଟିଏ ଗୋପପୁରକୁ ପଠେଇଲେ, ଗୋପୀମାନଙ୍କ ପାଖକୁ। ଚିଠିଟିଏ ଯେତେବେଳେ ଦେଲେ, ସେତି ଗୋପୀଙ୍କ ହାତରେ ଚିଠିଟି ଦେଲା କ୍ଷଣି ଉଦ୍ଧବ ଚିଠିରୁ ସମସ୍ତେ ଝାମ୍ପି ଟୁକୁରୁ ଟୁକୁରୁ କରି ଖଣ୍ଡେ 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 ସମସ୍ତେ ନେଇଗଲେ। ଅପୂର୍ବ ଭକ୍ତି। ସେଇ ଛୋଟ ଛୋଟ ଟୁକୁରାକୁ ଧରି ଯେମିତି ସ୍ୱୟଂ ଭଗବାନ ତାଙ୍କ ସହିତ ଅଛନ୍ତି, ସେ ମର୍ଜିଗଲେ, ଲୀନ ବିଲୀନ ହେଇଗଲା ଭଳିଆ। ଭଗବାନ ପ୍ରଭୁଙ୍କୁ କେତେ ପ୍ରେମ କରୁଥିଲେ। କୃଷ୍ଣକୁ ଶ୍ରୀକୃଷ୍ଣ ଉଦ୍ଧବ ଦେଖି ସ୍ତମ୍ଭୀଭୂତ ହୋଇଗଲେ। ଏ ଚିଠିରେ ଏତେ ପ୍ରେମ, ସ୍ୱୟଂ କୃଷ୍ଣକୁ ସେ କେତେ ପ୍ରେମ କରୁଥିବେ। ଭକ୍ତିର ଗୁରୁତ୍ୱ ବୁଝିଲେ। ଭକ୍ତି ପୂଜାରେ ବିଚାର ଶୁଦ୍ଧ ଥାଏ। ଭକ୍ତି ଆମକୁ ଶୁଦ୍ଧତା ଦେଇଥାଏ। ମୁଁ ଧୂପ ଦେଉଛି, ଫୁଲ ଦେଉଛି, ଭକ୍ତି କରୁଛି, ସେଇଟା ଭକ୍ତି ନୁହଁ। ଭକ୍ତି ହେଲା ଆମ ଅନ୍ତର୍ଚେତନା, ଆମ ସାଧନ, ମୋ ଭାବନା, ମୋ କର୍ମ, ମନନ, ଚିନ୍ତନ, ଭଜନ, ଭକ୍ତି। ଶବରୀ ଭକ୍ତି ଯୋଗୁଁ ତ ଭଗବାନ ଅଇଁଠା ଫଳ ଖାଇଥିଲେ। ମୀରାବାଇର ଭକ୍ତି ଯୋଗୁଁ ରାଜପ୍ରସାଦର ଥିଲେ ବି ମୋହ ନଥିଲା, ତାଙ୍କ ପାଖରେ ଭକ୍ତି ଥିଲା। ସୁରଦାସ ସବୁ ଦିନ ମନ୍ଦିର ଆସୁଥିଲେ। ଜଣେ କହିଲେ, ତୁମେ ଦେଖିପାରୁନା, କିନ୍ତୁ ସବୁଦିନ ମନ୍ଦିର ଆସୁଛ। ସୁରଦାସ କହିଲେ, ମୁଁ ନ ଦେଖିଲେ କଣ ହେଲା, ମତେ ତ ଭଗବାନ ଦେଖୁଛନ୍ତି। ଇଏ ହେଉଛି ଭକ୍ତି। ପରମାତ୍ମା ପ୍ରତି ପରମ ପ୍ରେମକୁ ଭକ୍ତି କହନ୍ତି। ଭଗବାନ ପ୍ରତି ଅନୁରକ୍ତକୁ ଭକ୍ତି କହନ୍ତି। ଭଜ ଧାତୁରୁ ଭକ୍ତି ଆସିଛି, ଯାହାର ଅର୍ଥ ସେବା। ତାଙ୍କ ପ୍ରତି ଅନୁରକ୍ତ ଅର୍ଥ ଭଗବାନଙ୍କ ପଛରେ ଗୋଡାଇବା ବା ତାଙ୍କ ଆଡକୁ ନଇଁ ଯିବା, ତାହା ହିଁ ଭକ୍ତି। ଭକ୍ତ ବଳରାମ ଦାସ, ଭକ୍ତ ସାଲବେଗ ଭକ୍ତିର କଥା, ରଥ ରହିଯିବା କଥା ସମସ୍ତେ ଜାଣିଛ। ଭକ୍ତି ନଅ ପ୍ରକାର। ଭକ୍ତି ଶ୍ରୀମଦ୍ ଭଗବତ ମହାପୁରାଣର ବର୍ଣ୍ଣିତ। ଶ୍ରବଣ ରାଜା ପରୀକ୍ଷିତ ମୋକ୍ଷ ପାଇଁ କରିଥିଲେ। କୀର୍ତ୍ତନ ଭକ୍ତି ଶ୍ରୀ ଶୁକଦେବ ମହାରାଜ ରାଜା ପରୀକ୍ଷିତଙ୍କୁ କଥା ଶୁଣାଇ ଭଗବାନ ଧାମ ପ୍ରାପ୍ତ କରିଥିଲେ। ସ୍ମରଣ ଭକ୍ତି ପ୍ରହ୍ଲାଦଙ୍କର ଥିଲା। କାହାଣୀ ସବୁ ଜାଣିଛୁ, ମୁଁ ଟିକେ ଟିକେ କହିଦଉଛି। ପାଦ ସେବନ ଭକ୍ତି ଶ୍ରୀ ଲକ୍ଷ୍ମୀ ନିରନ୍ତର କରୁଥିଲେ। ଅର୍ଚ୍ଚନ ଭକ୍ତି ରାଜା ପୃଥୁ କରୁଥିଲେ। ବନ୍ଦନ ଭକ୍ତି ଅକ୍ରୁର କରିଥିଲେ। ଦାସ୍ୟ ଭକ୍ତି ଶ୍ରୀ ହନୁମାନ କରିଥିଲେ। ସଖ୍ୟ ଭକ୍ତି ଅର୍ଜୁନ କରିଥିଲେ। ଆଉ ଆତ୍ମନିବେଦନ ଭକ୍ତି ରାଜା ବଳି କରିଥିଲେ। ଏ ପ୍ରାଚୀନ କାଳର ଭଗବାନଙ୍କୁ ଦେଇଦେବାର ଯୋଉ ଭକ୍ତି ବର୍ଣ୍ଣନା କରିବା ସମୟ ଲିମିଟ, ଅନେକ କାହାଣୀ ଅଛି। ତେଣୁ ଏହି ବିବର୍ତ୍ତନରେ ଜଡ଼ରୁ ଜୀବନ ଆସିଲା। ତେଣୁ ଜୀବ ଜଗତ ଏ ସଂକ୍ଷେପରେ ଟିକେ ଟିକେ ଅନେକ କାହାଣୀ ଏଟା ଅଛି। କିନ୍ତୁ ଜଗତ ତିଆରି ହେଲା ପ୍ରଥମେ, ତାପରେ ପ୍ରାଣୀମାନେ, ତାପରେ ମଣିଷ ଆସିଲା। ଅନେକ କଥା ଘଟିଛି। ମଣିଷ ଆସିଲା ପରେ ରୂପ ସହିତ ନାମ ଯୋଡ଼ା ହେଲା। ଯେଉଁ ନାମ ଧରି ଡାକିଲେ ତୁମକୁ, ତୁମେ ତ ସର୍ବ ନାମ। କେଉଁ ନାମ ଧରି, କୋଉ ନାମ ଧରି ଡାକିବା, ସେ ତ ସବୁ। ସେଥିପାଇଁ ମାଙ୍କର ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନାମ ବି ଅଛି। ଯୋଉ ନାମ ଧର, ସେ ସୀମା ଭିତରେ ରହିପାରନ୍ତି, ଅନନ୍ତ ବି ହୋଇପାରନ୍ତି। ଯେଉଁ ନାମରେ ଡାକିଲେ ବି ସେ ଶୁଣନ୍ତି। ତେଣୁ ତାପର ଲାଇନରେ ଲେଖିଲେ, ଜ୍ଞାନ ଆସିଲା, ଜ୍ଞାନରୁ ଭକ୍ତି ଆସିଲା। ଏସବୁ ଜାଣିବା ହେଉଛି ସର୍ବଶ୍ରେଷ୍ଠ ଉପାୟ। ଯେତେବେଳେ ଜ୍ଞାନ ଓ ଭକ୍ତିର ତଲ୍ଲୀନ ହେଲ, କର୍ମର ଭିତ୍ତି ଓ ପ୍ରେରିକା ଶକ୍ତି ପ୍ରେରଣ କଲେ, ତୁମକୁ ଶକ୍ତି ସାମର୍ଥ୍ୟ ଦେଲେ କର୍ମ କରିବାକୁ। ଏ ଲାଇନରେ କହିଲେ, ଭକ୍ତିର ସର୍ବାଧିକ ଗୁରୁତ୍ୱକୁ ସ୍ପଷ୍ଟ କରିବାକୁ ଯାଇ ନିର୍ଦ୍ଦେଶ କରାଗଲା ଯେ ମନ ଓ ହୃଦୟରେ ସର୍ବତ ଭାବେ ଗ୍ରହଣ କରିବା ହିଁ ଶିଷ୍ୟର ଅଗ୍ରସର ହେବାର ପ୍ରଧାନ ସର୍ତ୍ତ। କହିଲେ, ଯଦି ଆମେ ଭଗବାନଙ୍କୁ ଭଲ ପାଉଛେ, ତାହେଲେ କାୟ ମନ ବାକ୍ୟରେ ଗ୍ରହଣ କରିବାକୁ ହେବ। ଆଉ ନକଲ ଭଗବାନଙ୍କୁ ମନ ବା ହୃଦୟରେ ସର୍ବତ୍ର ଭାବେ ପାଇବା କଷ୍ଟ ହେଇପଡ଼ିବ। କାୟ ମନ ବାକ୍ୟରେ ମୁଁ ଗ୍ରହଣ କରିବାକୁ ହେବ, ଧରିବାକୁ ହେବ, ମାନିବାକୁ ହେବ ଆଉ ବୁଝିବାକୁ ହେବ। ତାପରେ କହିଲେ, କର୍ମ କଣ କହିଲେ ନା, ମାନବ ଯନ୍ତ୍ର ଅର୍ଜୁନକୁ ଭଗବତ କର୍ମରେ ଚରମ ଆଦେଶ ଦିଆଯିବା ଭଗବାନ କହିଲେ। ପ୍ରଥମ ଜ୍ଞାନ, ତାପରେ ଭକ୍ତି, ତାପରେ ଇଏ ଯୁଗଳ ଯୋଡ଼ି ଯେତେବେଳେ ଆସିଲା ପରେ ଭଗବତ କର୍ମ ଆଡ଼କୁ ଯିବ। ଭଗବତ କର୍ମଟି ଆମ ଭିତରେ ତାଙ୍କ ପ୍ରତି ଯେତେବେଳେ ଗ୍ରହଣଶୀଳତା ଖୋଲିଯିବ, ଯେମିତି ପ୍ରଥମ ଅର୍ଜୁନକୁ କହିଲେ, ସିଏ ସେତେବେଳେ ମୁଁ ଯୁଦ୍ଧ କରିବି ନାହିଁ କହିଲା। ତାପରେ ଜ୍ଞାନ ଦ୍ୱାରା ଜାଣିଲା, ବିଶ୍ୱରୂପ ଦେଖିଲା, ଇଏ ହେଉଛନ୍ତି ଭଗବାନ। ତାଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଆସିଲା। ସେ ହାତ ଟେକିଦେଲା, ମୁଁ ଯୁଦ୍ଧ କରିବି। ସେତେବେଳେ ଦିବ୍ୟ କର୍ମ ପାଇଁ ଯୋଗ୍ୟ ହେଲା। ଅର୍ଜୁନ ନିଜକୁ ସରେଣ୍ଡର କରିଦେଲା। ଭଗବାନ କହିଲେ, ତୁମ ଆତ୍ମାର କଲ୍ୟାଣ ପାଇଁ ମୋ ଇଚ୍ଛା, ମୁଁ ତୁମକୁ ପରମ ବାକ୍ୟ କହିବି। ତୁମ ହୃଦୟ ମୋ ଠାରେ ପ୍ରୀତି ଅନୁଭବ କରୁଛି। ଗ୍ରହଣଶୀଳତା ଖୋଲିଗଲାଣି, ଓପନିଂ ଆସିଗଲାଣି। ଭଗବାନ ତାପରେ ତାଙ୍କୁ ପ୍ରୀତି ଅନୁଭବ କରୁଛି ତାଙ୍କୁ କହିଲେ। ସେଥିପାଇଁ କହିଲେ, ତେ ପ୍ରିୟମାଣାୟ ବକ୍ଷ୍ୟାମି, ତୋର ପ୍ରୀତି ଆନନ୍ଦ ଅର୍ଥେ କହୁଛି ଆଉ ବୁଝାଉଛି। ତାପରେ ଲେଖିଲେ, କାରଣ ଭଗବାନଙ୍କ ଠାରେ ହୃଦୟର ଏହି ପ୍ରୀତି ହିଁ ଯଥାର୍ଥ ଭକ୍ତିର ସମଗ୍ର ଉପାଦାନ ଓ ସାର ନିର୍ଯାସ। ଯେତେବେଳେ ଏହି ପରମ ବାକ୍ୟଟି ବ୍ୟବହାରତଃ ପ୍ରକୃତିର ସମସ୍ତ ବସ୍ତୁରେ ଭଗବାନଙ୍କୁ ଦେଖିବାର ଯଥାର୍ଥ ଉପାୟ କଣ? ଏବଂ ଏହି ପ୍ରଶ୍ନର ହିଁ ତୁରନ୍ତ ସ୍ୱାଭାବିକ ପରିଣାମ ହେଲା ଭଗବାନଙ୍କୁ ବିଶ୍ୱର ଆତ୍ମା ରୂପେ ଦର୍ଶନ ଏବଂ ସେହି ସଙ୍ଗେ ସଙ୍ଗେ ହିଁ ଜଗତ କର୍ମର ମହାନ ଆଦେଶ ସଂଘୋଷିତ ହେଲା। ଲାଇନରେ କହିଲେ, ମନରେ ଯେତେବେଳେ ଭକ୍ତି ଆସିବ, ହୃଦୟରେ ଭକ୍ତି ଆସିବ, ଅଲଗା କଥା। ମନର ଭକ୍ତି, ହଁ ମୁଁ ପ୍ରଣାମ କରୁଛି, ମତେ ଗୁରୁଜୀ ଗୁରୁମାଙ୍କର ବାଧ୍ୟତାରେ ପ୍ରଣାମ କରୁଛି, ବାପା ମାଙ୍କ ଅନୁରୋଧରେ ପ୍ରଣାମ କରୁଛି, ମୋର ଇଚ୍ଛା ନାହିଁ ପ୍ରଣାମ କରିବାକୁ, ମତେ ଠାକୁରଙ୍କୁ ମାନିବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ପ୍ରଣାମ କରୁଛି ସଂସ୍କାର ଦୃଷ୍ଟିରୁ, ମତେ ଗୋଟେ ଘରେ ଶିକ୍ଷା ଦିଆଯାଇଛି, ତାର ଇଚ୍ଛା ନାହିଁ। ଆଉ ହୃଦୟର ଭକ୍ତି, ମଥା ନଇଁଯିବ, ସମର୍ପଣ ଥିବ, ଶ୍ରଦ୍ଧା ଥିବ, ମମତା ଥିବ, ପ୍ରେମ ଥିବ। ଜ୍ଞାନ ଆସିଲେ ଭକ୍ତି ନଇଁଯିବ। ସେଥିପାଇଁ କହିଲେ ହୃଦୟର ପ୍ରୀତି ହିଁ ଯଥାର୍ଥ ଭକ୍ତି ସାର ନିର୍ଯାସ। ଅନ୍ତର ଶୁଦ୍ଧ କରିବ, ଅନ୍ତର ଜୀବନକୁ ନିୟନ୍ତ୍ରଣ କରିବ, ଆସ୍ପୃହାଟି ନିଜ ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ କରିବ। ଅର୍ଜୁନ ଭଗବାନଙ୍କ ଠାରୁ ସମସ୍ତ କଥା ଗୀତାର ରହସ୍ୟ ଜାଣିଲା, ବିଶ୍ୱରୂପ ଦେଖିଲା, ପରମଙ୍କ ବାକ୍ୟକୁ ବ୍ୟବହାରକୁ ଆଣିଲା, ସର୍ବତ୍ର ଭଗବାନଙ୍କୁ ଦର୍ଶନ କଲା, ସ୍ୱାଭାବିକ କଣ ପରିଣାମ ହେଲା। ଆମକୁ ପା ମହାପ୍ରଭୁ ଆସିଛନ୍ତି। ଆମେ ଏତେ ପାଠଚକ୍ର, ଏତେ ବହି ପଢୁଛେ, ଏତେ ଜ୍ଞାନ ତତ୍ତ୍ୱ ଶୁଣୁଛେ, ଆପଣ ଭାବୁନାହାନ୍ତି ସିଏ ହିଁ ଶ୍ରୀକୃଷ୍ଣ କହୁଛନ୍ତି ଆମକୁ? ସେଇ ବହି ପୁସ୍ତକ ମାଧ୍ୟମରେ ହିଁ ଶ୍ରୀକୃଷ୍ଣ ଆମକୁ ପ୍ରେରିତ କରୁଛନ୍ତି। ଅର୍ଜୁନ ପାଖରେ ସିନା ଶ୍ରୀକୃଷ୍ଣ ଥିଲେ, ଆମ ପାଖରେ ମହା ମହାବକ୍ତା, ମହା ମହା ଜ୍ଞାନୀ ଲୋକମାନେ ଆମକୁ ଶିକ୍ଷା ଦଉଛନ୍ତି। ତାଙ୍କ ଭିତରେ ସେହି ଶ୍ରୀକୃଷ୍ଣ ହିଁ ଉପସ୍ଥିତ ରହି ଆମକୁ ଶିଖଉଛନ୍ତି। ଏକଥା ବୁଝୁନାହାନ୍ତି। ଯେତେବେଳେ ମହାନ କର୍ମ କରିବାକୁ ନିର୍ଦ୍ଦେଶ ମିଳିଲା, ସଂଘୋଷିତ ମାନେ ଘୋଷଣା କଲା, ମୁଁ ଯୁଦ୍ଧ କରିବି। କିଏ? ଅର୍ଜୁନ। ସେହିଭଳିଆ ଆମେ ମଧ୍ୟ ଘୋଷଣା କରିବା ଯେ ମୁଁ ଏହି ମାଙ୍କ ଯୋଉ ଶ୍ରଦ୍ଧାରେ, ପ୍ରଭୁଙ୍କ ଶ୍ରଦ୍ଧାରେ ଆଗକୁ ଚାଲୁଛି, ମୁଁ ଲକ୍ଷ୍ୟ ପଥରେ ଆଗକୁ ଧାଇଁଛି, ମୋର ଜୀବନ ହିଁ ତାଙ୍କୁ ପାଇବା। ସ୍ୱର୍ଗ ପାରିଜାତ ପ୍ରସ୍ଫୁଟିତ ଶୋଭା ମର୍ତ୍ତେ ନନ୍ଦନ କାନନ, ଭକ୍ତି ଭାବ ନେଇ ସମର୍ପିଲେ ସର୍ବେ ବିକଶଇ ଏହି ମନ। ରେ ବନ୍ଧୁ ରେ ବନ୍ଧୁ ବିକଶଇ ଏହି ମନ। ତୁମ ନାମ ଗାଇ ବିତି ଯାଉ ପ୍ରଭୁ, ମନ ପ୍ରାଣ ହେଉ ଶୂନ୍ୟ। ସ୍ୱର୍ଗ ପାରିଜାତ ପ୍ରସ୍ଫୁଟିତ ଶୋଭା ମର୍ତ୍ତେ ନନ୍ଦନ କାନନ, ମର୍ତ୍ତେ ନନ୍ଦନ କାନନ। ତୁମଠାରୁ ସୃଷ୍ଟି ତୁମଠି ବିଲୟ, ତୁମେ ହବ ଏକ ଲୟ। ସ୍ୱଲୋକ ଦିଗରେ ପ୍ରଚଳିତ ହେଉ ତୁମ ସତ୍ୟ ବିଜୟ। ରେ ବନ୍ଧୁ ତୁମ ସତ୍ୟ ବିଜୟ। ଏତିକି କହିବି, ସମୟ ହେଇଗଲାଣି। ଜଷ୍ଟ ଆଉ ଗୋଟେ ମିନିଟ ନେବି, ଗୋଟେ ମିନିଟ ନେବି। ଏହି ଏତିକି ଯେ ଧର ଜ୍ଞାନ ଆଉ ଭକ୍ତି ଆଉ ଧନ, ଏ ହଉଛନ୍ତି ତିନି ବନ୍ଧୁ। ଏ ବନ୍ଧୁ ତାଙ୍କ ସ୍ୱାଧୀନତା ଆସିଲା ଯେ ସ୍ୱାଧୀନ ଭାବରେ ସେମାନେ ବନ୍ଧୁତ୍ୱ ସ୍ଥାପନ କରି ବଞ୍ଚୁଥିଲେ। ଦିନେ ତାଙ୍କୁ କୁହାହେଲା ଯେ ତାଙ୍କୁ କାମ ଦାୟିତ୍ୱ ଦିଆହେଲା। ଯେମିତି ଦାୟିତ୍ୱ ଦିଆହେଇଛି, ସିଏ ଅଲଗା ଅଲଗା ହେଇଯିବେ ନା, ଆଉ ପରସ୍ପର କଥା ହେଲେ ଯେ ଆମେ ଆଉ କେବେ ଦେଖା ହେବ। ତାଙ୍କ ଏ କଥା ଶୁଣିକି ଧନୀ ବ୍ୟକ୍ତିଟି କହିଲା, ମୁଁ ଧନୀ ଘରେ ଦେଖାହେବି। ଆଉ ଜ୍ଞାନ କହିଲା, ମୁଁ ହଉଛି ମନ୍ଦିର ବିଦ୍ୟାଳୟ ମାନଙ୍କରେ ଦେଖାହେବି। କିନ୍ତୁ ସରି, ଧନୀ ଆଉ ହଉଛି ଜ୍ଞାନୀ ଆଉ ହଉଛି ବିଶ୍ୱାସ, ତିନି ଜଣ। ବିଶ୍ୱାସ ଟିକେ ମନ ଦୁଃଖ କଲା। ବିଶ୍ୱାସ ଯେମିତି ମନ ଦୁଃଖ କଲା, ଜ୍ଞାନୀ କହିଲା, ମନ କାହିଁକି ଦୁଃଖ କରୁଛୁ? ସେ କହିଲା, ମୁଁ ସମସ୍ତ ବିଶ୍ୱାସରେ ଅଛି, ଆଉ ମୁଁ ଥରେ ଯଦି ହଜିଯିବି ମିଳିବା କଷ୍ଟ ହେଇଯିବ, ମତେ ପାଇବା କଷ୍ଟ ହବ। ଏଇ କଥା କହିଲା। ମୋ କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କର ଚେତନା ଉର୍ଦ୍ଧ୍ୱଗାମୀ ହେଉ। ଯେତେ ବାଧା ଅସୁବିଧା ଯାହା ଆସୁ, ଆମେ କେବେ ଭଗବାନଙ୍କ ଉପରେ ବିଶ୍ୱାସ ହରାଇବା ନାହିଁ। ସିଏ ଯଦି ଯାହା ବି ଆସୁଛି ତାଙ୍କ ଠାରୁ ଆସୁଛି ଆମକୁ କିଛି ଶିକ୍ଷା ଦେବା ପାଇଁ। ଏତିକି କହି ମୋର ମନ୍ତବ୍ୟ ରଖୁଛି। ବନ୍ଦେ ମାତରମ୍, ପ୍ରଣାମ।